ବିଶ୍ୱର ନଜର ଏବେ ଚନ୍ଦ୍ରଯାନ-୩ ଉପରେ। ଆଜି ସଫଳ ଲ୍ୟାଣ୍ଡିଂ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା ବେଳେ ଏବେ ସବୁଠି ସଫଳତା କାମନା କରାଯାଉଛି। ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା ଓ ଦୀପଦାନ କରାଯାଇଛି। ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଚନ୍ଦ୍ରଯାନ-୩ର ସଫଳ ଲ୍ୟାଣ୍ଡିଂ କାମନା କରି ସାମୂହିକ ପ୍ରାର୍ଥନା କରିଛନ୍ତି। ସମସ୍ତ ସଦସ୍ୟ ଭଦ୍ରକ ସହରର ଲୋକନାଥ ମନ୍ଦିରଠାରେ ଏକାଠି ହୋଇ ଚନ୍ଦ୍ରଯାନ-୩ର ସଫଳ ଲ୍ୟାଣ୍ଡିଂ ସହ ଭାରତବର୍ଷର ବୈଜ୍ଞାନିକମାନଙ୍କ ନିମନ୍ତେ ସାମୂହିକ ପ୍ରାର୍ଥନା କରିଛନ୍ତି। ପରେ ସାମୂହିକ ଭାବରେ ବାବା ଲୋକନାଥଙ୍କ ନିକଟରେ ଦୀପଦାନ ମଧ୍ୟ କରିଛନ୍ତି।
ଆଜି ଭଦ୍ରକ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ସ୍ୱଦେଶୀ ନିର୍ମିତ ଚନ୍ଦ୍ରଯାନ-୩ର ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଆଉ ମାତ୍ର କେଇ ଘଣ୍ଟା ବାକି ରହିଲା। ପୂର୍ବରୁ ଏ ପ୍ରକାର ପ୍ରୟାସ ହେଇଥିଲା ଏବଂ ସେ ପ୍ରୟାସ ସାମାନ୍ୟ କିଛି ତ୍ରୁଟି ଯୋଗୁଁ ଆମେ ସଫଳ ହାସଲ କରିପାରିନଥିଲୁ। ତ ସମସ୍ତ ଭାରତୀୟମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ସେହି ସମୟକୁ। ଆଜି ବିଶ୍ୱ ମଧ୍ୟ ଚକିତ ହୋଇ ଅନେଇ ରହିଛି ଚନ୍ଦ୍ରଯାନ-୩ର ସଫଳତାର ସହ କେମିତି ସେ ଅବତରଣ କରିବ ଚନ୍ଦ୍ରପୃଷ୍ଠରେ, ତାକୁ ମଧ୍ୟ ସେ ଅପେକ୍ଷା କରି ରହିଛନ୍ତି। ତେଣୁକରି ଆମେ ସମସ୍ତେ ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କଲୁ।
ମୋ ନାଁ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଛି। ଇଏ ଲକ୍ଷ୍ୟ ହେଉଛି ଭାରତର ବୈଜ୍ଞାନିକମାନଙ୍କୁ ଆଉ ଭାରତର ଏକ ସଫଳତା ପାଇଁ ଭଗବାନ ଲୋକନାଥଙ୍କ ପାଖରେ ପ୍ରାର୍ଥନା, ହବନ ଆଉ ଦୀପ ପ୍ରଜ୍ୱଳନ ଏବଂ ସାମୂହିକ ପ୍ରାର୍ଥନା କରାହେଇଛି ଯେ ଇଏ ଯେଉଁ ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ଚନ୍ଦ୍ରଯାନ-୩ର ସଫଳ ଚନ୍ଦ୍ର ଅଭିମୁଖେ ଯେଉଁ ଯାତ୍ରା ହେଇଛି, ସେ କେମିତି ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ତାର ପାଦ ରଖୁ, ସେଥିପାଇଁ ଆମର ଭଗବାନ ଲୋକନାଥଙ୍କ ପାଖରେ ପ୍ରାର୍ଥନା। ଭଗବାନ ଶଙ୍କରଜୀ ସେ ଜିନିଷକୁ ସବୁ ଶୁଭ ଇଏ କରନ୍ତୁ ଆଉ ତାକୁ ମଙ୍ଗଳମୟ କରନ୍ତୁ, ଇଏ ହେଉଛି ଆମର ପ୍ରାର୍ଥନା। ଆଉ।